ନବଦୀପ କୌର ପିନ୍ଧିଲେ ମିସେସ ଇଣ୍ଡିଆର ମୁକୁଟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ମିସେସ ଇଣ୍ଡିଆ ପ୍ରତିଯୋଗିତାରେ ରାଜଗାଙ୍ଗପୁର କାଂସବାହାଲର ଭିଲେଇଗଡ଼ ବାସିନ୍ଦା ୱେଲଟେକ୍ ଇଞ୍ଜିନିୟରିଂ କମ୍ପାନୀର ମାଲିକ ମିଲିତ ସିଂଙ୍କ ବୋହୂ କମଲ ନବଦୀପ କୌର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦମନଠାରେ ଗତ 23 ତାରିଖରେ ଅନୁଷ୍ଠିତ ହୋଇଥିବା ମିସେସ ଇଣ୍ଡିଆ ପ୍ରତିଯୋଗିତାରେ 61 ଜଣ ପ୍ରତିଯୋଗିତା ନବଦୀପ ଫାଇନାଲରେ 20 ଜଣ ପ୍ରତିଯୋଗିତାଙ୍କଠାରୁ ଟପ୍ 5କୁ ହରାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗତକାଲି ଅପରାହ୍ନ 2 ଘଟିକା ସମୟରେ ନିଜ ବାସଭବନ ଭିଲେଇଗଡ଼ ଫେରିଥିଲେ। ଭିଲେଇଗଡ଼ର ଏହି ବୋହୂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ସ୍ଥାନୀୟ ରାଜଗାଙ୍ଗପୁର ବିଧାୟକ ଡ୍ରସିଏସ୍ ରାଜନ ଆକ୍କା ଏବଂ ବିଧାୟକଙ୍କ ପ୍ରତିନିଧି ଅରୁଣ ସାମଲ, ଏକବାଲା ମାଲିକ ଏବଂ ଲାଇଂ ଭିଲେଇଗଡ଼ ମେହତାବ ରୋଡ କାଂସବାହାଲ ବାସିନ୍ଦା ବହୁ ସଂଖ୍ୟକରେ ଭିଡ଼ ଜମାଇଥିଲେ। ତାଙ୍କର ଏହି ଗୌରବ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ମହତାବ ରୋଡସ୍ଥିତ ମା ଜଗଦ୍ଧାତ୍ରୀଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ତାଙ୍କ ବାଜାବାଣ ରୋଷଣରେ ପାଛୋଟି ନିଆଯାଇଥିଲା। ପ୍ରତିଯୋଗିତାରେ ଜିତିବାର ଶ୍ରେୟ ସେ ନିଜ ପରିବାରକୁ ଦେଇଛନ୍ତି। ତାଙ୍କର ଏହି ଗୌରବରେ ତାଙ୍କ ଶାଶୁ ଶ୍ୱଶୁର ମିଲିତ ସିଂ ଏବଂ ତାଙ୍କ ସ୍ୱାମୀ ମୁଖ୍ୟ ସହଯୋଗ ଦେଇଥିଲେ ବୋଲି ନବଦୀପ କୌର କହିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ସାରା ଖୁସିର ଲହରୀ ଖେଳିଯାଇଛି। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।